ଢେଙ୍କାନାଳ ଜିଲ୍ଲା ଭୁବନ କେନ୍ଦୁଢ଼ିପ ଅଗ୍ନି ବିପନ୍ନଙ୍କୁ ଟାଟା କମ୍ପାନୀ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଗତ 8 ତାରିଖରେ ଗାଁରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଗାଁର ପ୍ରାୟ 15ରୁ ଅଧିକ ଘର ଜଳିଯାଇଥିଲା। ଲୋକମାନେ କେବଳ ପିନ୍ଧା ବସ୍ତ୍ର ବଞ୍ଚାଇଥିଲେ। ଆଜି ଗାଁରେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପହଞ୍ଚିଥିଲେ। ଟାଟା ଷ୍ଟିଲ୍ ପକ୍ଷରୁ ଗୌତମ ଚକ୍ରବର୍ତ୍ତୀ, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଶ୍ରମିକ ନେତା ବାସୁଦେବ ସାହୁ, ଦୀପକ ମହନ୍ତ ପ୍ରମୁଖ ପହଞ୍ଚି ଲୋକଙ୍କୁ ରୋଷେଇ ସରଞ୍ଜାମ ଓ ବସ୍ତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳ ଭୁବନରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, IYA news.